ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ କୁଆଡ଼େ ବାହାରିଲୁଣି। ଆକ୍ଚୁଆଲି ହଁ, ଆମେ ଟିକେ ପଳେଇ ଆସିଲୁ। ଏଠି ବାଣୀପଦରେ ପାଟି ପଡ଼ୁଛି। ଆମେ ଟିକେ ପଳେଇ ଆସିଲୁ ଆଜି ସମସ୍ତେ ସାଙ୍ଗ ହେଇକି ବାବାଙ୍କ ପାଖକୁ। ବାବାଙ୍କ ପାଖରେ ବୁଲାବୁଲି କରି, ପୂଜାପୂଜି ସାରି ଆରାମସେ ଫେରିଲୁ। ଚାଲନ୍ତୁ, କ'ଣ ଅଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, ଲାଇକ୍ଟେ କରନ୍ତୁ ଆଉ ଟିକେ ଗରିବ ଭଉଣୀ ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ, ଲାଇକ୍ ପାଇଁ ଟିକେ, ସେୟାର ପାଇଁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖନ୍ତୁ।
କାଳିଆ।
ସେଟା ବନ୍ଦ ହେଇଛି ନା? ନୂଆ ବ୍ରିଜ୍ କାମ ହେଇଛି। ଏଟା କାହିଁ ଗାଡ଼ି ଛାଡ଼ୁନାହାନ୍ତି?
ମନାଦରେ ଗାଡ଼ି କେତେବେଳେ ଛାଡ଼ିବେନି ବୋଧେ, ନାଇଁ? ଏଟା ତା ଅପେକ୍ଷା କମିଗଲା ରାସ୍ତା, ବୁଝିଲେ ନା ନାଇଁ? ମନା, ଏଇଟା ଆଇବି ନା?
ମନ୍ଦିର। ନୂଆ ବ୍ରିଜ୍ ହେଲା ଦିନଠୁ ମୁଁ ଆସିନଥିଲି କେବେ।
ନା, ନୂଆ ବ୍ରିଜ। ବଡ଼ ଭାଇ, ସବା ବଡ଼ ଭାଇ ଆମର ସ୍ୱର୍ଣ୍ଣମହଲ ଯାତ୍ରା।
କୋଉଠି କୋଉଠି? ଯୋଉ ଆମେ ଅଛୁ ବସିଛୁ, ଆସିଲେ ପୂଜା ହବ ତ।
ଯୋଉ
ରଖିଦବ, ଯୋଉ କାରଟା ରଖିଦବ, ହେଲା।
ଫୋନ ମାରି।
ଏ ଯୋଉ ନୂଆ ବ୍ରିଜଟା ହେଇଛି, ଦେଖିବ, ସେ ଆଗ ଗଲେ ଗୋଟେ ଜାଗାରେ ରଖିଦବ କାର। ଗୋଟେ ବ୍ୟାଟେରୀ ଗାଡ଼ି ଅଛି, ଫୋନ କରିଦେବ, ଆଣିବ।
ନାଇଁ, କହୁଥିଲା।
ଜନ୍ମ ପାପ ସଂହାରಂ ଏକବିଲ୍ୱ ଜ୍ଞାନଞ୍ଚ ଦିବ୍ୟାମ୍ବରଂ ନାନା ନାମଯୁକ୍तं ଫलं ରୁଚିକରୋ କର୍ପୂରଖଣ୍ଡରଜ୍ୱଳଂ ତାମ୍ବୂଳଂ ମନସା ମୟା ବିରଚିତବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର
ତାପରେ ବର୍ତ୍ତମାନ ଏଇନା ପ୍ରସାଦ ସେବନ ଚାଲିଛି। ସମସ୍ତେ ପ୍ରସାଦ ପାଇବୁ, ଭୋକ ଜୋରସେ କଲାଣି, ତାପରେ ଆମେ ଯିବୁ। ଇଏ ପଛରେ ଆସିଲେ ଲୁଲୁ, ସୁମି, ରାଜୁ,
ତାଙ୍କ ପଛରେ।
ସିଲି, ଏ ଦି ଭଉଣୀ ତାଙ୍କର ସବୁ ଆଇଲେ ପଛରେ, ଆମେ ଆଗରେ ଆସିଛୁ। ନା କ'ଣ ଡାଲମା, ହଁ, ମୁଗ ଆଉ ହରଡ଼।
ମଝି ଫାଙ୍କା କର, ଡାଲମା ଖାଇବ।
କିଏ ଜଣେ ଫୋନ୍ କରୁଛି। ହ୍ୟାଲୋ, ମୋ ଚ୍ୟାନେଲରେ ନୂଆ ହେଉଛି ଆମ ରାଜୁ। ରାଜୁକୁ ତ ଦେଖିଥିବେ ଡ୍ୟାନ୍ସରେ, ଆଉ ଆମର ସେ ବି ପରିଚାଳକ ଅଛି ଡ୍ୟାନ୍ସରେ, ମାଷ୍ଟର। ଆଉ ବର୍ତ୍ତମାନ ସେ ମୋ ଚ୍ୟାନେଲରେ ଅଛି, କ'ଣ ଟିକେ କହିବେ ଆଉ ତାଙ୍କଠୁ ଟିକେ ଶୁଣନ୍ତୁ। ହଁ ରାଜୁ, ମୋ ଚ୍ୟାନେଲ ହଁ, ମୋ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ନମସ୍କାର ଦର୍ଶକ। ଆଜି ଆମେ ଆସିଛେ ଧବଳେଶ୍ୱର ମନ୍ଦିରକୁ। ମୁଁ ବହୁତ ଦିନ ପରେ ଆଜି କାବେରୀ ଅପା ସୁଶାନ୍ତ ଭାଇ ସାଥିରେ ଆସିଛି। ମୁଁ ଆଗାମୀ ଏମପି।
ହଉ ହଉ ହଉ, ତୁ କହ ଗୋଟେ, କ'ଣ ତ ମନରେ ଅଛି।
ଆଜି ଆମେ ଆସିଛେ, ଲୁଲୁ ଭାଇ ସମସ୍ତେ ଆସିଛେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଏଣ୍ଟ୍ରି କରିଛି କାବେରୀ ଅପାଙ୍କ ଚ୍ୟାନେଲରେ, ବୁଝି ତାଙ୍କ ସାଙ୍ଗରେ ଆଜି ଧବଳେଶ୍ୱର ମନ୍ଦିରକୁ ଆସିଛି। ଆମେ ନନାଙ୍କ ସାଥିରେ ଆଜି ସାକ୍ଷାତ କରିବା। ନନା ଆମକୁ ଆଗେ ଷ୍ଟାର୍ଟିଂ ଗୋଟେ ମନ୍ତ୍ରରୁ ଆମକୁ ଶୁଣେଇବେ, ତାପରେ ନନା ପଚାରେ କେମିତି ଲାଗିଲା ଆମେ ଯୋଉ ଆସିକି ଏଠି ଟିମଟା ଆସିଛେ, କେମିତି ଲାଗିଲା ଆପଣଙ୍କୁ?
ସ୍ୱର୍ଣ୍ଣମହଲ ଟିମଟା ଆସିଛୁ। ଆମେ ତ ପ୍ରଥମ ଥର ନୁହଁ, ବାର ବାର ବି ଆସିଛନ୍ତି।
ଆପଣ ବାର ବାର ଆସିବେ, ଆମେ କିନ୍ତୁ ଏଣ୍ଟ୍ରି କରିଛେ ଆଉ ନନାଙ୍କର ଖାଇବା ପିଇବା ଆଜି ଏକ ନମ୍ବର।
ଖାଇବା ପିଇବା କେମିତି ସବୁ ହେଇଛି?
ଆଜି କ'ଣ ଖାଇବା ହେଇଥିଲା କି? ଆଜି ଖାଇଲୁ ପ୍ରସାଦ କ'ଣ ପାଇଲୁ?
ଆଜି ସବୁଠୁ ମତେ ସବୁଠୁ ପ୍ଲସ୍ ହେଇଥିଲା, ପ୍ଲସ୍ଟା କହିବି, ସବୁଠୁ ଭଲ ହେଇଥିଲା ବେସନ ତରକାରୀ।
ତରକାରୀ।
ସେଟା ବୋଧେ ମୁଁ ଜାଣିନଥିଲି କାବେରୀ ଅପାର ବି ଫ୍ୟାନ୍ ଭଲ ବେସନ ତରକାରୀ।
ମତେ ବହୁତ ଭଲ ଲାଗେ ବେସନ।
ମତେ ଭଲ ଲାଗେ ବି ସେଟା। ଆଉ ଗୋଟେ କାହାକୁ ଭଲ ଲାଗୁଥିଲା କହୁଥିଲେ, ସୁମି ଅପା ନା କିଏ?
ଆଉ ଦହି ଆମ୍ବୁଲ।
ଆଉ ଦହି ଆମ୍ବୁଲଟା ବି ହେଇଥିଲା।
ତାପରେ କ'ଣ ହେଇଥିଲା ଆଉ?
ତାପରେ ଅନ୍ନ ହେଇଥିଲା ତ, ଅରୁଆ ଅନ୍ନ, ଡାଲମା, ଆଉ ଭଲ ପ୍ଲସ୍ ଟି ହଉଛି ଲେମ୍ବୁ ଲଙ୍କା ଲୁଣ ବି ମନ୍ଦିରରେ ମିଳିଲା। ଏଇ ଆଇଟମଟା ମୁଁ କେବେ ମନ୍ଦିରରେ ପାଏନି। ଲେମ୍ବୁ ଲଙ୍କା ଲୁଣ ଏଇଟା ଟିକେ ଭଲ ଧ୍ୟାନ ଦେଇଥିବେ। ଏଇଟା ମନ୍ଦିରରେ ମିଳେନି।
ତ ନନା କ'ଣ କହୁଛନ୍ତି?
ଏବେ ଚାଲୁ ଯିବା। ନନା କଣ କହୁଛନ୍ତି?
ଆଚ୍ଛା ନନା, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ତମ ନାଁ ଟିକେ କହିଦିଅନ୍ତୁ, ସମସ୍ତେ ଜାଣନ୍ତୁ, ଆଉ କ'ଣ ଟିକେ କୁହନ୍ତୁ ଆଉ।
ଧବଳେଶ୍ୱର ପୂଜକ କଣ୍ଢେଇ ନନା। ଗାତ୍ରଂ ଭସମସିତಂ ଶୀତଞ୍ଚ ହସିତଂ ହସ୍ତେ କପାଳସିତଂ ଖଟବାଙ୍ଗଚ ଶୀତଂ ଶୀତଞ୍ଚ ବୃଷଭୋ କର୍ଣ୍ଣେ ଶୀତେ କୁଣ୍ଡଳେ।
ଗଙ୍ଗା ଫେନ ଶୀତଂ ଜଟା ପଶୁପତି ଚନ୍ଦ୍ରସ୍ଥିତୋ ମୂର୍ଦ୍ଧନି ସ୍ୱୟଂ ସର୍ବଶୀତଂ ଦଦ୍ରାତ ବିଭବ ପାପ କ୍ଷୟଂ ଶଙ୍କରଂ। ଏ ମହାପ୍ରଭୁ ଶଙ୍କର ସମସ୍ତଙ୍କର ପାପ ନାଶନ କରନ୍ତି। ମହାପ୍ରଭୁ ଅତି ସୁନ୍ଦର। ଇଏ ହେଉଛି ଶୈବପୀଠ ଧବଳେଶ୍ୱର, ଯିଏକି ପ୍ରତିବର୍ଷ ଆମର ଯାତ୍ରାର ସୁଶାନ୍ତ ବାବୁ, କାବେରୀ ମ୍ୟାଡ଼ାମ୍ ଏଠିକି ପ୍ରତିବର୍ଷ ଏ ପାଖରେ ଯେଉଁଠି ହେଲେ ଯାତ୍ରା ପଡ଼ିଲେ ଧବଳେଶ୍ୱର ଆଗ ଦର୍ଶନ, ମହାପ୍ରଭୁଙ୍କର ପୂଜା, ସେଥିପାଇଁ ଆସନ୍ତି ପ୍ରତିବର୍ଷ। ବହୁତ ସୁନ୍ଦର, ଖୁସି ଲାଗେ। ପୂଜା ସାରି ମହାପ୍ରଭୁଙ୍କର ପ୍ରସାଦ ଟିକେ ସେବନ କରନ୍ତି। ଆଉ ଯାହା ହଉ, ତାଙ୍କର ଉତ୍ତରାତ୍ତର ଉନ୍ନତି ହେଉ। ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଯାତ୍ରା ପାର୍ଟିର ସମସ୍ତ କଳାକାରମାନଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଯାହା ହଉ, ନନାଙ୍କ ମୁହଁରୁ ତ ଶୁଣିଲେ। ତ ଆପଣଙ୍କୁ ନନା ତ ସମସ୍ତେ ଜାଣିଥିବେ। ତ ଆମେ ଆସିକି ଆମକୁ ବହୁତ ହଁ, ଆଉ ଗୋଟେ ସବୁଠୁ କଥା ହେଉଛି, ଭଲ କଥା, ନନା ହେଉଛି ଜଣେ କଳାକାର। ତ ଆମେ ବି ଜାଣିଛୁ, ଖାଲି ନନାଙ୍କୁ ଦେଖୁଛୁ, ନନା ବାବାଙ୍କର ପୂଜା କରୁଛନ୍ତି। ତା ଭିତରେ ବି ସେ ଟାଇମ୍ ମିଳିଲେ, ନନା କେବେ କର ଡ୍ରାମା?
ଡ୍ରାମା ଆମର ସେଇ ଦଶହରା ଚତୁର୍ଥୀ ପଞ୍ଚମୀରେ ହୁଏ।
ଆଚ୍ଛା, ମାନେ ନାଟକ। ଆଚ୍ଛା, ଗୋଟେ ଡାଇଲଗ ନନା ମନେ ଅଛି, କହିପାରିବ?
ଡାଇଲଗ?
ଆଚ୍ଛା, କୋଉ ଚରିତ୍ର କରନ୍ତି ବି ନନା? ମାନେ ଭିଲିଆନ ନା ହିରୋ ନା ଫାଦର ନା?
ଭିଲିଆନ କରେ।
ଭିଲିଆନ। ଆରେ ବାପରେ, ଦେଖ ସମସ୍ତେ ଦେଖ, ନନା ବି ଭିଲା। ବଢିଆ। ନନା, ଗୋଟେ ଗୀତ ଗୋଟେ ଗାଇପାରିବେ? ଗୀତ, ଭଜନ ଗୋଟେ? ହଁ, ମନେ ପଡୁଛି ନା ମନେ ପକେଇ ଗାଇବେ?
ନାଇଁ, ମୋର ମନେ
ମନେ ଅଛି। ହଁ, ଗୋଟେ ଭଜନ ଗାଆନ୍ତୁ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ବଢ଼ିଆ, ବଢ଼ିଆ, ବଢ଼ିଆ ନନା, ଭଲ। ଯାହା ହଉ, ସେତିକି ତ ଦରକାର। ଯାହା ହଉ, ମୋତେ ବି ବହୁତ ଭଲ ଲାଗିଲା। ମୁଁ ଜାଣିନଥିଲି ନନା, ତମେ ଯେତେବେଳେ ପ୍ରଥମେ ଫଟୋଟା ଦେଖେଇଲ ଯେ କାବେରୀ ଦେଖ ଫଟୋଟା, ମୁଁ କେମିତି ମୁଁ ଚିହ୍ନି ପାରିଲିନି ତମ ଭିଲିଆନ ବେଶରେ। ଆଉ ନେକ୍ସଟ ଭିଲିଆନ ବୋଧେ ଆଗକୁ ହେବାର ଅଛି ଚାନ୍ସ। ଖାଲି ଇଏ ଠିଆ ହେବେ, କୋଉଠାରେ ଠିଆ ହବ, କୋଉଥିରେ?
ଭବିଷ୍ୟତ ଏମପି।
ଭାଇନାକୁ ଆଉ ଗୋଟେ ମଜା କଥା କ'ଣ ଶୁଣିବେ? ସମସ୍ତଙ୍କ ପରିଚୟ ଏଠି ନେଲେ, ଆମେ ବସିଛୁ। ମଜା କଥା ତମେ କୁହ।
ବହୁତ ଭଲ ଦିନ ଆମ ପାଇଁ। ପ୍ରତ୍ୟେକ ବର୍ଷ ଚୌଦ୍ୱାର ପାଖରେ କି ଆଠଗଡ଼ ପାଖରେ ଯଦି ଆମର କ୍ୟାମ୍ପ ଥାଏ, ଆମେ ଧବଳେଶ୍ୱର ଠାକୁରଙ୍କୁ ଟିକେ ଭଗବାନଙ୍କୁ ଦର୍ଶନ କରି ଆସୁ। ଆଉ ଆମର ଅଛନ୍ତି ପୂଜକ ଯିଏ କଣ୍ଢେଇ ନନା, ସାଙ୍ଗ, ତାଙ୍କ ସହିତ ଟିକେ ଆମର ଭଲ ସମ୍ପର୍କ। ଆଉ ନନାଙ୍କ ସହିତ କଣ୍ଟାକ୍ଟ କରି ଆସୁ।
ଆଉ ଯୋଉ ନନା ଅଛନ୍ତି, ତାଙ୍କ ନାଁ ଟିକେ କହିଦିଅନ୍ତୁ।
କୀର୍ତ୍ତି ନନା ଆଉ ଆମର ଯିଏ କୀର୍ତ୍ତି ନନା, ସେ ଧବଳେଶ୍ୱରରେ ବି ଯାତ୍ରା ପେଣ୍ଡାଲ ଗୋଟେ ହୁଏ ଆମର ବାରଣୀ ସ୍ନାନ ଟାଇମରେ।
କୀର୍ତ୍ତି ନନା।
ସେ କୀର୍ତ୍ତି ନନାଙ୍କ ସହିତ ବି ଭଲ ସମ୍ପର୍କ, ସେ ବି ଦେଖା ହେଇଥିଲେ। ଆଉ ଆମର କଣ୍ଢେଇ ନନା ପୂଜା
ନନା ତ ଆମର ଅତି କ୍ଲୋଜ। ଆଉ ଆମ ଘରେ ଲୋକ କହିଲେ
ସାରି ଭୋଗ ରୋଷେଇ କରିଥିଲେ, ଅନ୍ନ, ବେସନ ତରକାରୀ, ଡାଲମା।
ହଁ, ସବୁ ଖାଇସାରି, ପେଟ ପୂଜା ସରି,
ଖଟା, ବର୍ତ୍ତମାନ ନନା ଆମକୁ ଟିକେ ତାଙ୍କର ରୁମରେ ବସେଇଛନ୍ତି, ଥଣ୍ଡାରେ ଆମେ ବସିଛୁ। ଆଉ ବହୁତ ଭାଗ୍ୟ, ବଡ଼ ଭାଗ୍ୟର କଥା, ଆମର ଜଣେ କମିଟି ଭାଇନା, ସେ ବହୁତ କ୍ଲୋଜ୍। ସେ ଆଜି ସେଇ ଆମର ତ ଆଠଗଡ଼ରୁ ରିଟର୍ନ କରିଥିଲେ, ଧବଳେଶ୍ୱର ପାଖରେ ଦେଖା ହେଇଗଲା। ତାପରେ ସେ ଭାଇନାକୁ ମୁଁ କହିଲି, ସେ ଜୀବନ ଭାଇ ଆଗ୍ରାହାଟ ବେଲଦାର, ମୁଁ କହିଲି ଚାଲନ୍ତୁ, ଭୋଗ ରୋଷେଇ ଆଜି ମନ୍ଦିର ଖାଇବା। ସେ ମନ୍ଦିର କଥା କହିଲା ପରେ ସେ ମନା କରିପାରିଲେନି।
ମନା କରି ପାରିଲେନି। ସେ ଯୋଉ କାମରେ ଥିଲେ, କାମ ଛାଡ଼ିକି ଗାଡ଼ି ସାଇଡ୍ କରି ରାସ୍ତାରେ ରଖି
ବହୁତ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ, ଭୋଗ ଖାଇଲେ, ତାପରେ ଆମ ସହିତ ଅଛନ୍ତି।
କେତେବେଳୁ ବାହାରିଲେଣି, ପଳେଇ ବୋଲି କିଛି କହୁନାହାନ୍ତି।
ଟିକେ କିଛି କହିବେ।
ନାଇଁ, ସିଏ ଆକ୍ଚୁଆଲି ବାହାରିଲେଣି, ତାଙ୍କ କାମ ବହୁତ ବ୍ୟସ୍ତ ଭିତରେ।
ନା, ସେ ବହୁତ ଆକ୍ଚୁଆଲି ବହୁତ busy, ବହୁତ ବଡ଼ ବିଜନେସ୍ ତାଙ୍କର।
ଆମକୁ time ଦେଇଛନ୍ତି, ହଁ।
ଆମେ କାଲି କହିବୁ ଖରାବେଳେ।
କାଲି ଖରାବେଳେ କହିବେ।
କାଲି ଖରାବେଳେ କହିବେ ତ। ଆଚ୍ଛା, ଠିକ ଅଛି। ଆଉ ଇଏ ଥିଲା ଆମର ବସିକି।
ସବୁଠୁ ଭଲ କଥା ହେଉଛି ଏଠିକା ଏ ଜାଗାର ଆମେ ଯେତେ ଥର ବି ଆସିଛୁ, କୋଉଦିନ ମନ ଉଣା ହେଇନି କୋଉ ବାବଦରେ। ନନାମାନଙ୍କ ତରଫରୁ ଏତେ ସ୍ନେହ ଶ୍ରଦ୍ଧା ମିଳେ, ଏତେ ରେସପେକ୍ଟ ବି କଳାକାରଙ୍କୁ ମିଳେ, ଅନ୍ୟମାନଙ୍କୁ ଯୋଉ ଯେତେକ ଦର୍ଶକ ଆସନ୍ତି ବା ଭକ୍ତ ଆସନ୍ତି ଯୋଉଠୁ ମନ୍ଦିରକୁ, ସମସ୍ତଙ୍କ ପାଇଁ ଏଠି ଭଲ ଲାଗେ ଏ ପ୍ଲେସ୍, ଏ ମାନେ ପରିବେଶ। ଆଉ ସବୁଠୁ ମଜା କଥା, ଝୁଲା ପୋଲ ବନ୍ଦ ହେଇଯାଇଛି, ଆଉ ସେପଟରେ ଯିବା ଆସିବା ନାହିଁ। ଏପଟେ ଗୋଟେ ନୂଆ ପୋଲ ହେଇଛି।
ମୁଁ କେବେ ଆସିନଥିଲି, ମୁଁ
ମୁଁ ବି ସେପଟେ ପୋଲ ଆସିଲି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଗୋଟେ ଅଟୋ ବି ବ୍ୟବସ୍ଥା କରାଯାଇଛି ସମସ୍ତେ ଆସିବା ପାଇଁ, କାରଣ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ବି ବୁଢ଼ା ବୁଢ଼ୀ ଥିବେ, ଆସିପାରୁନଥିବେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା ହେଇଛି ଅଟୋର। ଆପଣମାନେ ସେଥିରେ ବି ଆସିପାରିବେ।
ଚାହିଁଲେ ବି ଆସିପାରିବେ।
ଆସନ୍ତୁ। ଆସନ୍ତୁ ଆଉ କଣ୍ଢେଇ ନନାଙ୍କୁ ଭେଟ କରନ୍ତୁ, କଣ୍ଢେଇ ନନା ସହିତ ମିଶନ୍ତୁ, ତାପରେ ଜାଣିପାରିବେ।
ନନା ଆମର ସବୁବେଳେ ଖୁସିଆଲ ଲୋକ। ଯାଉ, ବାବା ଭଲରେ ରଖନ୍ତୁ ତାକୁ, ଏମିତି ଆମକୁ ଭଲ ପାଉଥାନ୍ତୁ।
ବାବା ତାଙ୍କୁ ଭଲରେ ରଖନ୍ତୁ। ହଉ।
ନା, ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ଭକ୍ତ ଆସିବେ, ଆପଣଙ୍କ ସହିତ ମିଟ୍ କରିବେ ନିଶ୍ଚିନ୍ତ, ଏଇଟା ବାଧା ରହିଛି।
ଠିକ ଅଛି।
ତ ଆମର ଏମିତି ଚାଲିଛି ମଜାମସ୍ତି। ଆମେ ବର୍ତ୍ତମାନ ବାହାରିଲୁଣି, ଯିବୁ, ଯାଇକି ଶୋଇବୁ, ନିଦ। ଆଉ କୁଆଡ଼େ ପଳେଇଲା କିରେ ମାନି? କୁଆଡ଼େ ପଳେଇଲା? ନା।
କାଳେ ତାକୁ ପଚାରିବ କି ସିଏ ପଳେଇଲା।
ପ୍ରକୃତରେ ମିଛ କଥା, ଶୋଇବୁନି, ୟୁଟ୍ୟୁବ ଏଡିଟ୍ କରିବୁ।
ନା, ଆହୁରି ଗୋଟେ ଅଛି ସ୍ପେଶାଲ ଗୋଟେ, କ'ଣ ଲସି ପିଇବାର ଅଛି। ଆଉ କାଲି ଆମେ ସିଫ୍ଟିଂ ଆସିଲା, ଆମ ଧର୍ମପତ୍ନୀ ମୋତେ କହିଲେ ମୁଁ ଟିକେ ଲସି ପିଇବି। କିନ୍ତୁ ରାସ୍ତାରେ ଲସି ଦୋକାନ ମିଳିଲାନି। ସେଥିପାଇଁ ଆଜି ସମୟ ଦେବି, ଟିକେ କଟକ ନେଇକି ଲସି ପିଆଇ ଦେବି ଆଉ।
ହଁ, ଆଚ୍ଛା।
କଟକ ଲସି ପିଆଇ ଦେବି ଆଉ।
ହଉ, ଚାଲନ୍ତୁ। ତ ଏଇଠି ଭାଇ ଦେଖା ହେଇଗଲେ ଆମେ ଯାଉ ଯାଉ ବାଟରେ। ଆଲୋକ ଭାଇନା ଏଇଠି ଦେଖା ହେଇଗଲେ ମନ୍ଦିରରେ ଫେରିଲା ବେଳକୁ। ତାଙ୍କ ସାଙ୍ଗେ ଟିକେ କଥା ହେଉଛନ୍ତି, ମୁଁ ଭିଡ଼ିଓ ବନଉଥିଲି, ଅନେକ ଦେଖି ହସୁଛନ୍ତି ଭାଇ ସାଙ୍ଗରେ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ।